ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟରୁ ଆସିଲି। ଆଉ କ'ଣ ସବୁ ମାର୍କେଟିଂ କଲି ଚାଲନ୍ତୁ ଦେଖିନେବା। କସ୍ମେଟିକ୍ କି ଆଉ କ'ଣ। ଏବେ ପହଞ୍ଚିଲି। ଠାକୁରଙ୍କ ପାଇଁ ଭୋଗ, ତେଲ। ଠାକୁରଙ୍କ ପାଇଁ ଭୋଗଟା ଏଇଠି ଥାଉ, ତେଲ ବି ଏଇଠି ଥାଉ। ଚାଲନ୍ତୁ ଅନ୍ୟାନ୍ୟ ଜିନିଷ ଖୋଲିବା। କ'ଣ ମାର୍କେଟିଂ କରିଛି ସେଇଟା ଆପଣମାନେ ଦେଖିବେ। ଗାଡ଼ିଟା ରଖିଦେବା। ଶୋଷ ଲାଗିଲାଣି ବଡ଼ ଜୋରସେ। ଆସନ୍ତୁ ଦେଖିବା ମାର୍କେଟରୁ ମୁଁ କ'ଣ ମାର୍କେଟିଂ କରିଛି। ବାବୁ ବାହାରେ ରୁହନ୍ତି ତ ମୋତେ ସବୁ କରିବା, ମାନେ ଘର କାମ ସବୁ କରିବା ପାଇଁ ପଡ଼େ। ଘରକୁ ବାହାର। ଗୋଟେ ଗୋଟେ କରି ଖୋଲିବା। ଫ୍ରିଡ଼ମ୍ ଭେଣ୍ଡି ଅଛି, ଇଏ ଅଣ୍ଡା ଅଛି। ବାଇଗଣ, ମିକ୍ସ ଛତୁଆ ଖାଇବା ପାଇଁ ବହୁତ ଟେଷ୍ଟ।
ଅଛି, ପାମ୍ପଡ଼, ଚିନି, କଲଗେଟ୍, ନଡ଼ିଆ ତେଲ, ଶୁଖିଲା ଲଙ୍କା, ଡାଲି, କଞ୍ଚା ଲଙ୍କା, ବୋଇତାଳୁ, ସୋରିଷ ତେଲ, ଧଳା ସୋରିଷ, ମସୁର ଡାଲି, ହରଡ଼ ଡାଲି, ପଞ୍ଚ ଫୁଟଣ, ଗରମ ମସଲା, ଚିକେନ୍ ମସଲା, ବେସନ, ଗୁଜୁରାତି। ଇଏ ଆଳୁ, 8 କିଲୋ ଆଳୁ ଅଛି। ମିକ୍ସ ଛତୁଆ, ବେସନ, ହରଡ଼ ଡାଲି, ଡାଲି, ମୁଗ ଡାଲି। ଇଏ ସୋରିଷ ତେଲ ରହିଲା, ଇଏ ରିଫାଇନ୍ ତେଲ ରହିଲା। ନୂଆ ବୋତଲ ଗୋଟେ ଆସିଛି। ବୋତଲ ଗୋଟେ ଆଣିଥିଲି, ଆଉ ଗୋଟେ ପ୍ୟାକେଟ୍ ଆଣିଥିଲି। ଇଏ ଚିନି, କଲଗେଟ୍, ଚିକେନ୍ ମସଲା, ଗରମ ମସଲା, ଗୁଜୁରାତି, ପାମ୍ପଡ଼। ଛୋଟ ପାମ୍ପଡ଼ ବି ଅଛି। ୟାକୁ ଡବାରେ ପୁରେଇଦେବା। କଳା କଳା ବାଇଗଣ। ଖାଲି କୁନ୍ଦୁଡ଼ି ଆଉ ଟମାଟୋ ଥିଲା, ଆଉ କିଛି ନାହିଁ। ଭେଣ୍ଡି ଅଛି, ଭେଣ୍ଡି, ବୋଇତାଳୁ, କଞ୍ଚା ଲଙ୍କା ଅଛି। ଆକୁ ଧୋଇକି ରଖିବା। ଏଥାଉ, ପରେ ଆମେ ଶୁଖିଲା ଲଙ୍କା ଟିକେ ଖରାରେ ଶୁଖେଇଦେବା।
ବ୍ୟାଗରେ ଥାଉ, ପରେ ଢାଳିବା। ଆଳୁ ଆଉ କମ୍, 250 ମାତ୍ର ଆଳୁ ଥିଲା, ପିଆଜ ଅଛି। ଆଉ ତ ଭିଡ଼ିଓ କରିହେବନି, ବହୁତ କାମ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣମାନେ ମୋ ଭିଡ଼ିଓ ଟିକେ ବହୁତ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ନିଶ୍ଚିତ କରିବେ। ଆଉ ମୋର କ'ଣ ତ୍ରୁଟି ରହୁଛି, ତାହା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଥର ରଖୁଛି, ଆଉ ଭିଡ଼ିଓ କରିହେବନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।